ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଉପକୃତ ହେବେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଛାତ୍ରଛାତ୍ରୀ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପିଲାଙ୍କୁ 3ଟି ପୁଷ୍ଟିକର ଲଡୁ ସହ ମିଳିବ ଗୋଟିଏ ଅତିରିକ୍ତ ଅଣ୍ଡା। ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। କଟକରେ ଶବଦାହ ପାଇଁ ଆରମ୍ଭ ହେଲା ପ୍ରଥମ ଗ୍ୟାସ୍ ଚୁଲା ବ୍ୟବସ୍ଥା। ଖାନନଗର ଶ୍ମଶାନରେ ଶୁଭାରମ୍ଭ କଲେ ମେୟର। ମୃତଦେହ ସତ୍କାର ପାଇଁ ଦେବାକୁ ପଡ଼ିବ 2000 ଟଙ୍କା, ଲାଗିବ 45 ମିନିଟ୍। ଅସ୍ଥି ସଂଗ୍ରହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟକୁ ପୁଣି ଫେରୁଛି ତାତି। ପାରଦ 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଆସନ୍ତା 3 ଦିନ ପାଇଁ ହିଟ୍ ୱେଭ୍ ଜାରି। କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିପାରେ। ସମ୍ବଲପୁର, ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ କଟକରେ ଜାତୀୟ ସବ୍ ଜୁନିୟର ଫେନ୍ସିଂ ଚାମ୍ପିଅନସିପ୍ ଆରମ୍ଭ। ଦକ୍ଷତା ଦେଖାଇବେ ଦେଶର ପ୍ରାୟ 750 ପ୍ରତିଯୋଗୀ। ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ଭଲ ଥିବାରୁ ରାଜ୍ୟ ପାଇଁ ରେଜଲ୍ଟ ଭଲ ଆସିବ ବୋଲି ଆଶା। ଆସନ୍ତା 30 ତାରିଖରେ ଉଦ୍ଯାପନୀ।